ପରିଣତେ ପରିଣୟ। ପରିଣତ ବୟସରେ ବି ପ୍ରେମ ହୁଏ, ବିବାହ କରିବାକୁ ମନ ହୁଏ। ହୃଦୟ ମିଳିଗଲେ ହୃଦୟ ପୁଣି ଥରେ ପୁଲକିତ ହୁଏ। ଯୌବନର ଉଦ୍ଦମତା ପୁଣି ଥରେ ଫେରେ ପରିଣତ ବୟସରେ। ଆଉ ତାହାର ଉଦାହରଣ ହେଉଛନ୍ତି ରାମଚନ୍ଦ୍ର ଓ ସୁରେଖା। ବାଜା ବାଜୁଛି, ସାହାନାଇ ବାଜୁଛି। ହଁ, ଆପଣ ଠିକ୍ ବୁଝିଛନ୍ତି, ଏଠି ବାହାଘର ହେଉଛି। କୁଣିଆ ମୈତ୍ର ଘରେ ଭର୍ତ୍ତି ହୋଇଛନ୍ତି, ନବବିବାହିତାଙ୍କୁ ଆଶୀର୍ବାଦ ଦେଉଛନ୍ତି। ଆଉ ଇଏ ହେଉଛନ୍ତି ବରକନ୍ୟା। ଆପଣଙ୍କୁ ଏ ଭିଜୁଆଲ ଟିକେ ଭ୍ରମିତ କରିଥାଇପାରେ, ହେଲେ ବରକନ୍ୟା ହେଉଛନ୍ତି ଏହି ଦୁଇ ଜଣ। ଚମ ଧୁଡ଼ୁଧୁଡ଼ୁ ହେଇଗଲାଣି, ନାତି ନାତୁଣୀ ଖେଳେଇବା ବୟସ, ହେଲେ ଏହି ବୟସରେ
ମୋର ଏଇଠି ଆଉ କିଏ ନାହିଁ। ଆମେ ମୁଁ ଭାବିଲି ଯେ ଏ ସମୟରେ ମୁଁ ଆଣିବା କଥା ନାହିଁ, ଏ ଆଣିବାକୁ ବାଧ୍ୟ ହେଲି। ଦୁଇଟା ଝିଅ ବାହା ହେଇଗଲେ। ଅନ୍ୟମାନେ କିଏ ଜାଣି, ଆମ ପିଲାମାନେ କିଏ ଜାଣିନାହାନ୍ତି, ଆଉ ଝିଅ ମଧ୍ୟ ଜାଣିନି। ମୋ ସେ ମୁଁ ବାହାରେ ଆମର ରାଜୁଡ଼ି କୋର୍ଟ ମ୍ୟାରେଜ୍ ହେଇକିରି ବାହାରିଲି, ଏଇଠି ମନ୍ଦିରରେ ବାହାରିଲି। ହଁ, ଆସିଲେ ତାଙ୍କ ଭାଇ ଆଉ ତାଙ୍କ ପୁତୁରା ଆଉ 2 3 ଜଣ ଆମର ଯିଏ ସୌରଭ, ତାଙ୍କେ କମାଣ୍ଡର କରିକି ଧରିକି ଏଇଠିକି ଛାଡ଼ିକି ଗଲେ। ମୁଁ ପ୍ରାୟ 7-8 ବର୍ଷର ସମ୍ପର୍କ ଥିଲା। ଆମ ଭାଇମାନେ ଭଙ୍ଗିବାରୁ ମୁଁ ଆଉ ଥରେ ସେକେଣ୍ଡରେ ଯାଇକି କଥା ହେଇକି ମୁଁ ଆଉ ମୋର ଅସୁବିଧା ଯୋଗୁଁ ମୋ ସେ ମୁଁ ଆଣିଲି।
ରାମଚନ୍ଦ୍ରଙ୍କର ଏହା ହେଉଛି ଦ୍ୱିତୀୟ ବିବାହ। 18 ବର୍ଷ ହେଲା ଆରପାରିରେ ସ୍ତ୍ରୀ। ସ୍ତ୍ରୀ ଚାଲିଗଲା ପରେ ରୋଷେଇ କରି ଦେବା ପାଇଁ ପାଖରେ କେହି ନାହିଁ। ଦୁଇଟି ଝିଅଙ୍କ ବାପା ହେଉଛନ୍ତି ରାମଚନ୍ଦ୍ର। ଝିଅମାନେ ବାହା ହେଇଗଲା ପରେ ରାମଚନ୍ଦ୍ରଙ୍କ କଥା ବୁଝିବାକୁ ଆଉ କେହି ନାହାନ୍ତି। ସେଥିପାଇଁ ସେ ଦ୍ୱିତୀୟ ବିବାହ କରିବାକୁ ଚେଷ୍ଟା କରୁଥିଲେ। ହେଲେ ଯେଉଁଠି ଦେଖିକି ଆସନ୍ତି, ରାମଚନ୍ଦ୍ରଙ୍କ ଭାଇମାନେ ସମ୍ପତ୍ତି ପାଇଁ ବାହାଘର ଭାଙ୍ଗି ଦେଉଥିଲେ। ହେଲେ ସବୁ ସତ୍ତ୍ୱେ ଦୁହିଁଙ୍କ ବିବାହ ସମ୍ପନ୍ନ ହୋଇଛି।
ତାର ସମ୍ପତ୍ତି ଥିଲା, ଏବେ 8 ଦିନ ତଳେ ସବୁ ଏରପାଟ କରିକି ମୁଁ କହିଲି ଯେ ତମର ବାପାର ସମ୍ପତ୍ତି ମୋତେ ଲୋଡ଼ା ନାହିଁ, ମୋର ମାଳରେ ଥିବା ଯାକ ତମ ଟିକେ ଇଏ ନାହିଁ, ମୋ ପଟାରେ ମୋର ଅଛି, ମୁଁ ମୋ ସେ ମୁଁ ଯାହା କରିବାକୁ ଥିବ କରିବି, ଏତିକି କରିବି। 50 ବର୍ଷ ଏବେ ବର୍ତ୍ତମାନ ମୁଁ ସେମିତିଆ ରହୁଛି, ସେ ଚାଉଳଟା ପଇସାଟା ମିଳୁଛି, ମୋ ଦୁଃଖ ସୁଖରେ।
ତେବେ ସେ ଯାହା ହେଉନା କାହିଁକି, ବିବାହ ଦେଖିଲେ ଲାଗୁଛି ପ୍ରେମ ଆଗରେ ବୟସର କିଛି ମାନେ ହିଁ ନଥାଏ। ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।